ପ୍ରତ୍ୟେକ ମଣିଷ ନିଜର ପରିଚୟ ଓ ଯୋଗ୍ୟତା ସମ୍ପର୍କରେ ସଚେତନ ରହିବା ଆବଶ୍ୟକ। ଯେଉଁବ୍ୟକ୍ତି ନିଜର ସୀମାବଦ୍ଧତା ସମ୍ପର୍କରେ ଯେତିକି ସଚେତନ, ସେ ସେହି ପରିମାଣରେ ବୁଦ୍ଧିମାନ। ଆଧୁନିକ ଶିକ୍ଷିତ ବିତ୍ତଶାଳୀ ଯୁବକ ଉପଭୋଗରେ ଜୀବନର ସାର୍ଥକତାକୁ ଖୋଜେ। ଜୀବନର ପ୍ରତିମୁହୂର୍ତ୍ତକୁ ସୁରା ଓ ସାକୀ ପାଖରେ ବଳି ପକାଇ ନିଜର ଅଭିଜାତ ପଣିଆକୁ ବିଜ୍ଞାପିତ କରିବାକୁ ଚାହେଁ। ଗଳ୍ପନାୟକ ରମଣୀମୋହନ ଜମିଦାର ପିଲା ଓ ଶିକ୍ଷିତ। ପିତାଙ୍କ ଅକାଳ ବିୟୋଗ ତାଙ୍କୁ ଜମିଦାରୀ ଦାୟିତ୍ୱ ନେବାକୁ ବାଧ୍ୟ କରିବାରୁ କଲେଜ ପାଠ ଛାଡ଼ି ଜମିଦାରୀ ଇଲାକାକୁ ଫେରେ। ମାତ୍ର ଯାଯାବର ମନ ସ୍ଥିର ରହେନି ଜମିଦାରୀର ସୀମିତ ଇଲାକାରେ। ମ୍ୟାନେଜର ଉପରେ ଜମିଦାରୀ ଦାୟିତ୍ୱ ଦେଇ ପର୍ଯ୍ୟଟକର ଜୀବନକୁ ଆଦରି ନିଏ ରମଣୀମୋହନ। ମଶୋରୀର ପ୍ରାକୃତିକ ପରିବେଶରେ ତାର ଉପଭୋଗୀ ମନ ଭେଟେ ଏକ ସୁନ୍ଦରୀ ରମଣୀକୁ। ସ୍ଥାନ ଥିଲା ଗୋଟିଏ ସିନେମା ହଲ୍ ସନ୍ନିକଟ। ତରୁଣୀ ଫିଲ୍ମ ଦେଖିବାକୁ ହଲ୍ ଭିତରକୁ ପଶିବା ମାତ୍ରେ ରମଣୀମୋହନ ମଧ୍ୟ ତାର ଅନୁଧାବନ କରନ୍ତି। ପାଖାପାଖି ବସି ଅଶୋଭନୀୟ ଆଚରଣ ପ୍ରଦର୍ଶନ ସତ୍ତ୍ୱେ କୌଣସି ପ୍ରତିକ୍ରିୟା ନଥାଏ ତରୁଣୀର। ଅନୁରୋଧକ୍ରମେ ଉଭୟ ଚା'ପାନ କରନ୍ତି ଓ ଫିଲ୍ମ ଶେଷ ହେବା ପରେ ନିଜ ହୋଟେଲକୁ ତରୁଣୀକୁ ନିମନ୍ତ୍ରଣ କରନ୍ତି ରମଣୀମୋହନ। ଖାଦ୍ୟ ପାନୀୟ ପରେ ତରୁଣୀକୁ ଅନୁରୋଧ କରନ୍ତି ସେଠାରେ ରାତ୍ରି ଯାପନ ପାଇଁ। ତରୁଣୀ କିନ୍ତୁ ତାଙ୍କୁ ନିମନ୍ତ୍ରଣ କରନ୍ତି ନିକଟରେ ଥିବା ତାଙ୍କର ଏକୁଟିଆ ଘରକୁ। ଉତ୍ଫୁଲ୍ଲିତ ରମଣୀ ସାଙ୍ଗ ହୋଇଯାଏ ତରୁଣୀ ଗୃହକୁ। ସେଠାରେ କେଉଁ ପରିବେଶ ଅପେକ୍ଷା କରିଥାଏ ରମଣୀମୋହନ ପାଇଁ ଜାଣିବାକୁ ହେଲେ ଶୁଣନ୍ତୁ ଲକ୍ଷ୍ମୀକାନ୍ତଙ୍କ ଏହି ଚମତ୍କାର ଶିକ୍ଷଣୀୟ ଗଳ୍ପ ଉତ୍କଟ ପ୍ରେମ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।